ବିନା କରୋନା ଟେଷ୍ଟରେ ରହିବାକୁ ଅନୁମତି ନାହିଁ। ଭିକାରୀଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ଥଇଥାନ କେନ୍ଦ୍ର ବୃଦ୍ଧାଶ୍ରମରେ ନୂଆ ଅନ୍ତେବାସୀଙ୍କୁ ବିନା କରୋନା ଟେଷ୍ଟରେ ରହିବାକୁ ଅନୁମତି ମିଳିବ ନାହିଁ। ନୂଆ ଅନ୍ତେବାସୀଙ୍କର ପ୍ରଥମେ କରୋନା ଟେଷ୍ଟ କରାଯିବ। ନେଗେଟିଭ୍ ରିପୋର୍ଟ ଆସିଲେ ହିଁ ସେମାନଙ୍କୁ ରହିବାକୁ ଅନୁମତି ଦିଆଯିବ। ତେବେ କରୋନା ରିପୋର୍ଟ ନ ଆସିବା ଯାଏ ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ଟ୍ରାନଜିଟ୍ ହାଉସ୍ କିମ୍ବା କୋଭିଡ୍ କେୟାର ହୋମ୍ରେ ରଖିବାକୁ ବ୍ୟବସ୍ଥା କରିବେ। ଯେଉଁମାନଙ୍କ ପାଖରେ କରୋନା ନେଗେଟିଭ୍ ରିପୋର୍ଟ ଥିବ ବା ସଙ୍ଗରୋଧ ନିୟମ ପାଳନ ସେମାନେ କରିଥିବେ, ସେଇମାନଙ୍କୁ ହିଁ ରହିବାକୁ ଅନୁମତି ମିଳିବ। ଏନେଇ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଯାଇଛି।
ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜ୍ୟରେ ଥିବା ବିଭିନ୍ନ ବୃଦ୍ଧାଶ୍ରମ ଏବଂ ବେଗର୍ସ ହୋମ୍ ବା ଯେଉଁଥିରେ ଭିକାରୀମାନଙ୍କୁ ଆଶ୍ରୟ ଦିଆଯାଇଛି, ସେସବୁ ଅନୁଷ୍ଠାନ ଗୁଡ଼ିକରେ ଯେଉଁମାନେ ଆଶ୍ରୟ ନେବେ ସେମାନଙ୍କର କୋଭିଡ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନୂତନ ଭାବରେ ନେବେ, ସେଥିରେ ଆଶ୍ରୟ ନେବେ। ତେଣୁ ଏ ସମ୍ପର୍କରେ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, ନିଶ୍ଚିତ ଭାବେ ଇଏ ଗୋଟିଏ ଭଲ ପଦକ୍ଷେପ ଏବଂ ଯେଉଁମାନେ କୋଭିଡ ପଜିଟିଭ ବି ଟେଷ୍ଟ ବାହାରିବେ, ସେମାନଙ୍କ ସେଥିରୁ ମୁକ୍ତ ହେବା ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ଏ ଦିଗରେ ରାଜ୍ୟ ସରକାରଙ୍କ ଯେଉଁ ବିଭାଗ, ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବେ, ସେମାନେ କରୋନା ମୁକ୍ତ ହେବା ପର୍ଯ୍ୟନ୍ତ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ଆମେ ଦେଖିବା ଯଦି ଯେ ଯେଉଁମାନେ କରୋନା ସଂକ୍ରମିତ ହୋଇଛନ୍ତି ବା ଯେଉଁମାନେ ଯେଉଁଠି ସମ୍ଭାବନା ରହିଛି ବିଶେଷ କରି ଯେ ସଂକ୍ରମଣକୁ ବଢ଼େଇ ପାରନ୍ତି, ବା ଯେହେତୁ ଆମେ ଦେଖୁଛେ ଯେ ଏଭଳି ଗୋଟେ ପରିସ୍ଥିତି ଆସିବା ଦରକାର ଯେ ଯେଉଁ ସ୍ଥାନରେ ଏକାଠି କିଛି ଲୋକଙ୍କୁ ରଖାଯାଉଛି ସେଠି କରୋନା ସଂକ୍ରମଣକୁ କୌଣସି ସୁଯୋଗ ମିଳିବା ଉଚିତ ନୁହେଁ। ବିଶେଷ କରି ଏହି ବ୍ୟବସ୍ଥାକୁ ଏନଫୋର୍ସ କରିବା ପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଇଛି କି, ଯେଉଁଥିପାଇଁ ଭିକାରୀମାନେ ବା ଯେଉଁମାନେ ନିରାଶ୍ରୟ ରହିଛନ୍ତି, ବାହାରେ ବୁଲୁଛନ୍ତି, ସେମାନଙ୍କୁ ଯେତେବେଳେ ସେଲ୍ଟର ହୋମ୍କୁ ଅଣାଯାଉଛି ବା ରଖାଯାଉଛି ଗୋଟିଏ ସ୍ଥାନରେ, ତା ପୂର୍ବରୁ କରୋନା ମାନେ ଟେଷ୍ଟରେ ସେମାନେ ନେଗେଟିଭ ହୋଇଥିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ସ୍ଥିତି ଦେଖନ୍ତୁ, କିଛି ଜିଲ୍ଲାରେ ଆପଣ ଦେଖନ୍ତୁ ସ୍ଥିତି, ଯଦି କରୋନା ସ୍ଥିତି ଦେଖିବେ ତାହେଲେ ଜଟିଳ ଆଡ଼କୁ ଗତି କରୁଛି। ଆପଣ ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଜୁଲାଇ ମାସରେ ଏଠି ସ୍ଥିତି ବିଗୁଡ଼ୁଛି। ତା ସହିତ ଜୀବନ ମଧ୍ୟ ଗଲାଣି, ବହୁ ଲୋକଙ୍କର ଜୀବନ। ଆପଣ ଯଦି ଦେଖିବେ ପ୍ରତ୍ୟେକ ଦିନ 4ଟା, 5ଟା, 6ଟା ଏମିତି ଜୀବନ ଯାଉଛି। ତେଣୁ ଏ ସ୍ଥିତିକୁ ଦୃଷ୍ଟିରେ ରଖିକି ଆପଣ ଜାଣିଛନ୍ତି ଯେଉଁମାନେ ଭଲନେବଲ୍ ଗ୍ରୁପ୍ ରହିଛନ୍ତି, ଯେମିତିକି ବୟସ୍କ ଲୋକ କଥା କୁହନ୍ତୁ, ବୃଦ୍ଧ ବୃଦ୍ଧା କଥା କୁହନ୍ତୁ, ସେମାନଙ୍କୁ ଦୃଷ୍ଟିରେ ରଖିକି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ସବୁ ବିଭାଗକୁ, ସବୁ ଜିଲ୍ଲାପାଳମାନଙ୍କୁ ବିଭାଗ ତରଫରୁ ଚିଠି ଲେଖାଯାଇଛି ଯେ କି ଯେଉଁଠି ବୃଦ୍ଧାଶ୍ରମ ରହିଛି ସେଠି ଯଦି ନୂଆ କୌଣସି ବ୍ୟକ୍ତି ଆସିବେ ରହିବା ପାଇଁ, ତାହେଲେ ସେମାନଙ୍କର ପ୍ରଥମେ କରୋନା ଟେଷ୍ଟ ହେବ। ନେଗେଟିଭ୍ ଆସିଲେ ସେମାନଙ୍କୁ ଏଣ୍ଟ୍ରି ମିଳିବ। ନେଗେଟିଭ୍ ନ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ସେମାନଙ୍କ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଯେଉଁଠି ରହିଛି ଆପଣ ଜାଣିଛନ୍ତି ଜିଲ୍ଲା ସ୍ତରରେ କୋଭିଡ କେୟାର ହୋମ୍ କଥା କୁହନ୍ତୁ ବା ଟ୍ରାନଜିଟ୍ ହୋମ୍ କଥା କୁହନ୍ତୁ, ସେଠି ତାଙ୍କୁ ରଖିବେ। କୋଭିଡ ଟେଷ୍ଟ କରିକି ନେଗେଟିଭ୍ ହେବା ପର୍ଯ୍ୟନ୍ତ ସେମାନଙ୍କୁ ତାପରେ ଆଣିକି ରଖାଯିବ। ଏଇ ବ୍ୟବସ୍ଥା ଯେଉଁଠି ବେଗର୍ସ ହୋମ୍ ରହିଛି ସବୁ ସେଠି ଆପଣ ଜାଣିଛନ୍ତି ଯେଉଁମାନେ ନିରାଶ୍ରୟ ବ୍ୟକ୍ତି ଅଛନ୍ତି ସେମାନେ, ଆପଣ ଯଦି ନୂଆ ଲୋକ ଆସିବେ ତାହେଲେ ଯଦି ସେମାନଙ୍କୁ କୋଭିଡ ହେଇଥିବ ତାହେଲେ ଏଇ ଯେଉଁ ଅନ୍ତେବାସୀମାନେ ସେମାନଙ୍କୁ ହବାର ସମ୍ଭାବନା ରହିଛି।
ୟାର ଗୋଟେ ମେଥଡୋଲୋଜି ବା ଏଥିପାଇଁ ଗୋଟେ ନିଶ୍ଚୟ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ ଯେ କେମିତି ଯେଉଁମାନେ ନିରାଶ୍ରୟ ବୁଲୁଛନ୍ତି, କାରଣ ଅନେକ ସମୟରେ ଆମେ ଦେଖିଛେ ଯେଉଁମାନେ ନିରାଶ୍ରୟ ବାହାରେ ବୁଲୁଥାନ୍ତି ତାଙ୍କୁ ଆଣିକି ସେଲ୍ଟର ହୋମ୍ରେ ରଖିବା ବି ମାନେ କାଠିକର ପାଠ ହୋଇଥାଏ। ବର୍ତ୍ତମାନ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ, ତାପରେ ହିଁ ସେମାନଙ୍କୁ ଅନୁମତି ଦିଆଯିବ ସେଲ୍ଟର ହୋମ୍ରେ ରଖିବା ପାଇଁ। ଅର୍ଥାତ୍ ଏଠି ମାନେ ନିଶ୍ଚୟ ଗୋଟେ କଷ୍ଟକର ବ୍ୟାପାର ନୁହେଁ କି ପୁରା ସ୍ଥିତିଟି ଦେଖିଲେ?
ଦିଆଯାଇଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଅନ୍ତତଃ ପକ୍ଷେ ଗୋଟେ କଥା କୁହାଯାଇପାରିବ, ଆପଣ ଜାଣିଛନ୍ତି ବୃଦ୍ଧ ବୃଦ୍ଧା ଏମାନଙ୍କର ଯେଉଁ ରହିଛି ସ୍ଥିତି ରହିଛି, ତ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ କୁହାଯାଇପାରିବ ଏ ସ୍ଥିତିରେ ସେମାନଙ୍କ କ୍ଷେତ୍ରରେ ଯାହା ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି ତାକୁ ଦୃଷ୍ଟିରେ ରଖିକି ଏଭଳି ପଦକ୍ଷେପ ନିଆଯାଇଛି।
ତ ନିଶ୍ଚୟ ଇଏ ଗୋଟିଏ ଏଭଳି ସ୍ଥିତି ରହିଛି ଯେ ଯାହାର ମୁକାବିଲା କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଯେମିତି ପ୍ରୀତିକାନ୍ତଙ୍କ ସହିତ ଆମେ ଆଲୋଚନା କରୁଛେ ଯେ ମୁଖ୍ୟ କଥା ହେଉଛି ଯେଉଁମାନେ ନିରାଶ୍ରୟ ରହିଛନ୍ତି।
ସେମାନେ ଯେତେବେଳେ ମାନେ ସେଲ୍ଟର ହୋମ୍କୁ ଫେରିବେ, ସେମାନଙ୍କୁ ରଖାଯିବ, ସେମାନଙ୍କୁ ସୁବ୍ୟବସ୍ଥିତ ଢଙ୍ଗରେ କେମିତି ସେମାନେ ଫେରିପାରିବେ, ଇଏ ଗୋଟେ ଯେତେବେଳେ ପ୍ରୀତିକାନ୍ତ ଚ୍ୟାଲେଞ୍ଜ ହୋଇ ଲଗାତାର ରହିଥାଏ। ବର୍ତ୍ତମାନ ଯେଉଁ ମାନେ ଯେଉଁ ପ୍ରକାର ବ୍ୟବସ୍ଥାଟି କରିବା ପାଇଁ ସରକାର ଯୋଜନା କରୁଛନ୍ତି ଯେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ, ଅର୍ଥାତ୍ ଯେଉଁ ମୋର ଯେଉଁ ପ୍ରଶ୍ନଟି ରହିଥିଲା ଯେ ଯେତେବେଳେ ସେମାନଙ୍କୁ ସେଲ୍ଟର ହୋମ୍ରେ ରଖିବା ପାଇଁ, ନିରାଶ୍ରୟମାନଙ୍କୁ ସେଲ୍ଟର ହୋମ୍ରେ ରଖିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥାଏ, ଏଇ କୋଭିଡ ଟେଷ୍ଟ ତା ସହିତ ଯୋଡ଼ିବା ଦ୍ୱାରା ସେ ଚ୍ୟାଲେଞ୍ଜ ଦ୍ୱିଗୁଣିତ ହୋଇଯାଇଛି। ଏବଂ କହିବା ବା କଥାରେ କହିଦେବାଟା ସହଜ ହେଇଥାଇପାରେ, କିନ୍ତୁ ତାଙ୍କୁ ମାନେ ନିରାଶ୍ରୟମାନଙ୍କୁ ଆଶ୍ରୟସ୍ଥଳରେ ଆଣିକି ରଖିବା ନିଶ୍ଚୟ ଗୋଟେ କଷ୍ଟକର ଏବଂ କାଠିକର ପାଠ, ଯାହାକି ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ବା ସରକାରଙ୍କ ନିକଟରେ ସୃଷ୍ଟି କରିବ।
ଦେଖନ୍ତୁ, ବର୍ତ୍ତମାନ ବିଭାଗର ଯେଉଁ ଚିଠି ରହିଛି ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ପର୍ଯ୍ୟାଲୋଚନା କରିବେ, ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇଛି ସେ ଚିଠିରେ, ଅର୍ଥାତ୍ ଯେଉଁ ବେଗର୍ସ ମାନେ ସେମାନେ ଚାହିଁବେ ଆସିକି ରହିବା ପାଇଁ, ଯେଉଁ ବେଗର୍ସ ହୋମ୍ ରହିଛି ସେଠି ଚାହିଁବେ, ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ କୋଭିଡ ଟେଷ୍ଟ କରାଯିବ। ଅନ୍ୟପକ୍ଷରେ ଯେଉଁ ବୃଦ୍ଧାଶ୍ରମ ରହିଛି ସେଠି ସେ କ୍ଷେତ୍ରରେ ଯଦି କୌଣସି ନୂଆ ଲୋକ ଆସିକି ରହିବା ପାଇଁ ଚାହିଁବେ, ତାହେଲେ ସେ କ୍ଷେତ୍ରରେ କୋଭିଡ ଟେଷ୍ଟ କରାଯିବ। ବର୍ତ୍ତମାନ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କୋଭିଡ କଟକଣା ଯାହା ରହିଛି, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ହାତ ଧୋଇବା କଥା, ସେଗୁଡ଼ିକ ପାଳନ କରାଯାଉଛି। ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ବିଭାଗ ତରଫରୁ ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। କିନ୍ତୁ କଥା ଉଠୁଛି ବିଭାଗ ଏଇ ବର୍ତ୍ତମାନ ଦେଖୁ, ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି କିଛି ଜିଲ୍ଲାରେ, ଆପଣ କୁହନ୍ତୁ, କିଛି ଜିଲ୍ଲାରେ ଆପଣ ଦେଖିବେ ବର୍ତ୍ତମାନ ବୟସ୍କ ବ୍ୟକ୍ତିମାନଙ୍କୁ ବେଶୀ କରୋନା ହେଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି, କାରଣ ସେମାନଙ୍କର ଜୀବନ ମଧ୍ୟ ଆପଣ ଯଦି ଦେଖିବେ, ଯେଉଁ ଲୋକଙ୍କର ବର୍ତ୍ତମାନ ଜୀବନ ଯାଇଛି ସେମାନଙ୍କ ଭିତରୁ ଅଧିକାଂଶ ମାନେ 60 ଏବଭ। ତେଣୁ ଏସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖିକି ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି, ଅର୍ଥାତ୍ ଯେଉଁମାନେ ନିରାଶ୍ରୟ ଅଛନ୍ତି, ଯେଉଁମାନେ ଭିକାରୀ ଅଛନ୍ତି, ବେଗର୍ସ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ନିୟମକୁ ଲାଗୁ କରାଯିବ। ଅର୍ଥାତ୍ ଆପଣ ଯେଉଁ କଥା ଜାଣିବାକୁ ଚାହୁଁଛନ୍ତି ଯେ କି ଯେଉଁମାନେ ଆସିବେ ସେମାନଙ୍କ ପାଇଁ, ଆପଣ ଜାଣିଛନ୍ତି ପ୍ରତ୍ୟେକ ଏଇ ସମୟ କୋଭିଡ କେୟାର ହୋମ୍ କରାଯାଇଛି, ଜିଲ୍ଲା ସ୍ତରରେ କରାଯାଇଛି, ବ୍ଲକ ଲେଭେଲରେ ମଧ୍ୟ କରାଯାଇଛି, ତା ସହିତ ଟ୍ରାନଜିଟ୍ ହୋମ୍ ମଧ୍ୟ ଅଛି। ଇଏ ବର୍ତ୍ତମାନ କରୋନା ଯେଉଁ ଲଢ଼େଇ ଚାଲିଛି, ଟୋଟାଲ ଯଦି ଦେଖିବେ ଟୋଟାଲ ମେସିନାରୀ ସବୁ ବିଭାଗ ମିଳିତ ଭାବେ ବର୍ତ୍ତମାନ ଲଢ଼େଇ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ ଯେ କି ଏଇ ଯେଉଁ ନୂଆ ଲୋକେ ଯେଉଁମାନେ ଆସିବେ ବୃଦ୍ଧାଶ୍ରମକୁ ଚାହୁଁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟେଷ୍ଟ କରିବା, ତାଙ୍କୁ ଆଣିକି ପୁଣି ରଖିବା, ଇଏ ନିଶ୍ଚିତ ଭାବରେ, କାରଣ ଜିଲ୍ଲା ଯଦି ଆପଣ ଦେଖିବେ ସବୁ, ଯଦିଓ ସବୁ ଜିଲ୍ଲାରେ ନୁହେଁ, କିଛି ଜିଲ୍ଲାରେ ବର୍ତ୍ତମାନ ରହିଛି ପ୍ରେସର ରହିଛି, କାରଣ ଆପଣ କୋଭିଡ ଯଦି କିଛି ଜିଲ୍ଲାରେ ବର୍ତ୍ତମାନ ହୁ ହୁ ହେଇକି ବଢୁଛି, ତ ତାକୁ ଦୃଷ୍ଟିରେ ରଖିକି ଇଏ ଯେଉଁ ରହିଛି ବିଭାଗ, ତେଣୁ ଇଏ ଯେଉଁ ବୃଦ୍ଧମାନଙ୍କର, ଯେଉଁ ବେଗର୍ସ ମାନଙ୍କର, ଏମାନଙ୍କ ଜୀବନକୁ ଦୃଷ୍ଟିରେ ରଖିକି, ସୁରକ୍ଷାକୁ ଦୃଷ୍ଟିରେ ରଖିକି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଆଉ ସେଥିପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।